ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସହ ପ୍ରାୟୋଜକ
LED lighting your life.
रुचि, 40 साल आपके साथ।
वैवो चक्की आटा, फेवरेट सभी का।
Aman Laminates, Patrapada, Bhubaneswar.
ଖବର ରଖ ନଜର।
ଜୟ ମାଲ୍ୟବନ୍ତ ଉତ୍ସବ କି ଜୟ, ଜୟ ମାଲକାନଗିରି ଜିଲ୍ଲା କି ଜୟ।
ଆରେ, ଇଏ ତ ଆମ ଏମଏଲଏ ସାର୍ ବୋଧେ। ଆରେ, କଣ ମୋରି ଦୋକାନ ଆଡକୁ ଆସୁଛନ୍ତି ନା କଣ? କାଲି ମୁହଁ ଫୁଲେଇକି ବୁଲୁଥିଲେ, ଆଜି କଣ ଏମିତି ଖୁସିରେ ଉଛୁଳି ପଡୁଛନ୍ତି? କଣ ହେଇଛି କି? ଓ, ଆସନ୍ତୁ ଆସନ୍ତୁ।
ଜୟ ମାଲ୍ୟବନ୍ତ ଉତ୍ସବ କି ଜୟ, ଜୟ ମାଲକାନଗିରି ଜିଲ୍ଲା କି ଜୟ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆଉ ସାର୍, କଣ କେମିତି ମୋ ଦୋକାନ ଆଡେ ଚାଲି ଆସିଲେ?
ରେ, ତମେ ହେଲ ଆମ ଲୋକ, ଆମ କର୍ମୀ। ତମ ପାଖକୁ ଆସିବିନି ଆଉ କୋଉଠିକି ଆସିବି?
ନାଇଁ ସାର୍, ମୁଁ କଣ କହୁଥିଲି କି, କଣ ଆଜି ଭାରି ଖୁସି ଜଣା ପଡୁଛନ୍ତି, କଣ ହେଇଛି କି?
ଆରେ, କଣ ନ ହେଇଛି କୁହ? ସେ ମାଲ୍ୟବନ୍ତ ଉତ୍ସବକୁ କୋଟି କୋଟି ଜୁହାର, କୋଟି କୋଟି ଜୁହାର।
ସାର୍, କଣ ହେଇଛି କି? ଆପଣ ଏମିତି ମାଲ୍ୟବନ୍ତ ଉତ୍ସବକୁ କୋଟି କୋଟି ଜୁହାର କାହିଁ କରୁଛନ୍ତି?
ଆରେ, ହବ ଆଉ କଣ, ମାଲ୍ୟବନ୍ତ ଉତ୍ସବରେ ଆଦିବାସୀ ମାନଙ୍କୁ ଦାମବାବୁ ପ୍ରଶଂସା କରିକି କହିଦେଲେ, ଆଦିବାସୀ କେବେ ଭିକ ମାଗନ୍ତିନି, ବ୍ରାହ୍ମଣ ମାନେ ଭିକ ମାଗନ୍ତି।
ସେଇଠୁ?
ସେଇଠୁ ତ ବିବାଦ ଷ୍ଟାର୍ଟ। ଆଉ ବ୍ରାହ୍ମଣ ସମାଜ ରାସ୍ତାକୁ ଓହ୍ଲେଇ ଆସିଲେ, କୃଷି ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ ହେଲା, ମୁଖ୍ୟମନ୍ତ୍ରୀ ଅଡୁଆରେ ପଡ଼ିଲେ, ସରକାରଙ୍କୁ ସମାଲୋଚନା ସହିବାକୁ ପଡ଼ିଲା। ଶେଷରେ ଦାମବାବୁଙ୍କର ଏଇ ବିବାଦୀୟ ମନ୍ତବ୍ୟ ପାଇଁ ନବୀନ ବାବୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଦେଲେ।
ଆଜ୍ଞା, ଦାମବାବୁ କଣ ଏଇ ପ୍ରଥମ ଥର ବିବାଦୀୟ ମନ୍ତବ୍ୟ ଦେଇଛନ୍ତି? ୟା ଆଗରୁ ପୁରା କେତେ ଥର ବିବାଦୀୟ ମନ୍ତବ୍ୟ ଦେଇଥିଲେ।
ଆରେ, ସେ ଆଗରୁ ଯାହା ମନ୍ତବ୍ୟ ଦେଇଥିଲେ ଦେଇଥିଲେ, ହେଲେ ଏବେ ଯୋଉ ବ୍ରାହ୍ମଣଙ୍କ ଉପରେ ମନ୍ତବ୍ୟଟା ଦେଇଦେଲେ, ସେଇଟା ତ ତାଙ୍କ ପାଇଁ କାଳ ହେଲା ଆଉ।
ହଁ ଆଜ୍ଞା, ଏଇଟା ଠିକ କଥା। ଯାହାହେଲେ ବି ତୁମେ ବ୍ରାହ୍ମଣ ମାନଙ୍କୁ ଏଇଭଳିଆ କହିବ ନା, କିଏ ସହିବ କହିଲା ଆଜ୍ଞା?
ସେଇଥିପାଇଁ ତ ଦାମବାବୁଙ୍କ ମନ୍ତ୍ରିମଣ୍ଡଳରୁ ବିଦା କରିକି ବିଜେଡି ଜାତିଆଣ ରାଜନୀତି କରେନି ବୋଲି ବାର୍ତ୍ତା ଦେଇଛି।
ସାର୍, ଦାମବାବୁ ପୁରା ଆଗରୁ ବି ଜାତିଆଣ ମନ୍ତବ୍ୟ ଦେଇକି ଅନ୍ୟ ଜାତିକି ଆକ୍ଷେପ କରି କହିଥିଲେ, ସେତେବେଳେ ତ କିଛି ହେଇନଥିଲା। ଏବେ ବ୍ରାହ୍ମଣ ସମାଜକୁ କହିଲେ ବୋଲି ଏମିତି କାହିଁ ହେଲା?
କାରଣ 26 ତାରିଖରେ ପୁରୀରେ ବିଜେଡିର 20ତମ ପ୍ରତିଷ୍ଠା ଦିବସ ପାଳନ ହବାର ଥିଲା। ତେଣୁ ପୁରୀ ଜିଲ୍ଲାର ବ୍ରାହ୍ମଣ ଶାସନ ଆଉ ଶ୍ରୀମନ୍ଦିରର ସେବାୟତ ମାନଙ୍କୁ ମନେଇବା ଲାଗି ମୁଖ୍ୟମନ୍ତ୍ରୀ ଦାମବାବୁକୁ ମନ୍ତ୍ରିମଣ୍ଡଳରୁ ବିଦା କରିଦେଲେ।
ଆଚ୍ଛା ସାର୍, ଦାମବାବୁଙ୍କୁ ବିଦା ନ କରିଥିଲେ କଣ ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା?
ଆରେ, ମହାଭାରତ ଅଶୁଦ୍ଧ ହେଇଯାଇନଥାନ୍ତା ଯେ, ହେଲେ ବିଜେପି ପରା ସେଥିରୁ ଫାଇଦା ନେଇଯାଇଥାନ୍ତା। ସେଇଥିପାଇଁ ନବୀନ ବାବୁ ଉଚିତ କାମଟିଏ କଲେ।
ହେଲେ ଆଜ୍ଞା, ମୁଁ ତ କଣ ଅଲଗା କଥା ଶୁଣୁଥିଲି।
କଣ ତୁ ଅଲଗା କଥା ଶୁଣିଲୁ?
ସେ ଯୋଉ ଜେଲରୁ ବେଲରେ ଆସିଥିବା ଶୁଭଙ୍କର ବାରବାଟୀ ଷ୍ଟାଡିୟମରେ କେମିତି ଭିଆଇପି ବକ୍ସରେ ବସିଲା, ସେଇ ଚର୍ଚ୍ଚାକୁ ଘୋଡ଼େଇ ଦେବା ପାଇଁ ମୁଖିଆ ଏମିତି କଲେ।
ହଁ, ତୁ ସିଆଡେ କୁଆଡେ ଗୋଟେ ମାଡି ଯାଉଛୁ।
ହଉ ସାର୍, ସିଏ ଯାହା ହଉଛି ହଉ, ହେଲେ ସାରେ, ମନ୍ତ୍ରିମଣ୍ଡଳରେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା।
କିରେ, ଏକଥା କଣ ମୁଁ ଖବର କାଗଜରୁ ପଢିନି କି? ତୁ ଅଧିକାଟା କଣ କହୁଛୁ?
ସାରେ, ଖାଲି ପଢିଛନ୍ତି କଣ, ଯଦି ପାରୁଛନ୍ତି ଭିଡି ଯାଆନ୍ତୁ, ମନ୍ତ୍ରୀ ପଦଟା ଆପଣଙ୍କୁ ମିଳି ଯାଇପାରେ।
ମିଳିଲେ କଣ ହବ, ମିଳି ମିଳିକି ସେଇ କୃଷି ମନ୍ତ୍ରୀ ପଦଟା ମିଳିବ। ହେଲେ ସେ କୃଷି ମନ୍ତ୍ରୀ ପଦଟା ଗୋଟେ ଅଶୁଭ ପଦ ନା କଣ ଆଉ।
କାହିଁକି ସାରେ?
କିରେ, କାହିଁକି କଣ, ଯିଏ ତ ଏଇ ପଦରେ ରହିଲା ସିଏ ଏଇ ପଦରୁ ବିଦା ହେଲା। ଆଉ ଚିନାବାଦାମ ବିହନ ପାଇଁ ଅମର ଶତପଥୀଙ୍କ କୃଷି ମନ୍ତ୍ରୀ ପଦ ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଖାସ ଲୋକ ଥିବା ରାମକୃଷ୍ଣ ପଟ୍ଟନାୟକ ବି ଏ ପଦରୁ ତଡ଼ା ଖାଇଥିଲେ। ଦାମବାବୁ ମଧ୍ୟ ଆଗରୁ ଆଉ ଥରେ ଏଇ କୃଷି ମନ୍ତ୍ରୀ ପଦରୁ ବିଦା ହେଇଥିଲେ।
ଦାମବାବୁଙ୍କର କୃଷି ମନ୍ତ୍ରୀ ବିଦା ହବା ତାହେଲେ ଦିଥର ହେଇଗଲା।
କିରେ, ଖାଲି ଦାମବାବୁ କଣ, ତୁ କଣ ମହାରଥୀଙ୍କ କଥା ଭୁଲି ଯାଉଛୁ ନା କଣ? ପ୍ରଦୀପ ମହାରଥୀ ପୁରା ଦି ଦି ଥର କୃଷି ମନ୍ତ୍ରୀ ପଦରୁ ବିଦା ହେଇଥିଲେ। ସେଇଥିପାଇଁ ମୁଁ କହୁଛି ଏଇଟା ବୋଧେ ଅଶୁଭ ମନ୍ତ୍ରୀ ପଦ।
ସାର୍, ସେ ମନ୍ତ୍ରୀ ପଦଟା ଅଶୁଭ ହଉ ପଛେ, କିନ୍ତୁ ଦାମବାବୁ ମନ୍ତ୍ରୀରୁ ଗଲା ପରେ ଆପଣଙ୍କ ଭଳି ବିଧାୟକ ମାନେ ସବୁ ମନ୍ତ୍ରୀ ହବା ପାଇଁ ପାଟିରୁ ଲାଳ ଗଡେଇଲେଣି।
ହଁ ରେ, ଚର୍ଚ୍ଚା ହଉଛି ଅଦଳ ବଦଳ ହେଇପାରେ ମନ୍ତ୍ରିମଣ୍ଡଳର। ବିଧାୟକ ଥିଲି, ମନ୍ତ୍ରୀ ହବା ପାଇଁ ହଙ୍କ ହଙ୍କ ହୁଏ ମନ ମୋର। ଭୟ ବି ଲାଗୁଛି କୃଷି ମନ୍ତ୍ରୀ ହେଇ କାଳେ ହେଇଯିବି ବହିଷ୍କାର। ଦେଖିଲା ବେଳକୁ ଅଦଳ ବଦଳ ଏବେ ହବ ନାହିଁ, ମୁଖିଆ କହିଲେ ପରିଷ୍କାର।
ହଁ, ଏବେ ନ ହଉ, ଯେବେ ହବ ଦେଖେଇବା ଆମର ଏଇ ଦେଖ ଖବର ରଖ ନଜର।
ଖବର ରଖ ନଜର।
ସହ ପ୍ରାୟୋଜକ
LED lighting your life.
रुचि, 40 साल आपके साथ।
वैवो चक्की आटा, फेवरेट सभी का।
Aman Laminates, Patrapada, Bhubaneswar.